ଲୋକଙ୍କ ଭିତରେ ପ୍ରକୃତରେ ବାସ୍ତବରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି କେତେ ଭଲ ପାଇବା ଅଛି, ତାକୁ ଆମେ ଉପଲବ୍ଧି କରିଥିଲୁ। ତାଙ୍କ ଗୁଆ, ଅରୁଆ ଚାଉଳ ଏବଂ ଆମ ସହିତ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ଥିଲେ, ସେ କୀର୍ତ୍ତନ ମଣ୍ଡଳୀ ସହିତ ସେମାନଙ୍କର ଯେଉଁ ସମାବେଶ ଏବଂ ତାଙ୍କର ଯେଉଁ ନାଚ କୀର୍ତ୍ତନରେ ସାମିଲ ହେବା, ଆମ ସହିତ ମିଳିମିଶି ଗାଁ ପରିକ୍ରମା କରିବା।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ପ୍ରଶାନ୍ତ ସାମଲ, ସେଣ୍ଡତୀରା ପଞ୍ଚାୟତର ଜଣେ ସମାଜସେବୀ। ଗତ 12/1/24 ମସିହା 24 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତରେ ଏହି ପରିକ୍ରମା ପ୍ରକଳ୍ପର ଯେଉଁ ଅର୍ପଣ ରଥକୁ ଧରି ଆମେ ପଞ୍ଚାୟତର ଘର ଘର ପରିକ୍ରମା କରିଛୁ ଏବଂ ସମସ୍ତ ଘରୁ ଆମେ ଗୁଆ, ଅରୁଆ ଚାଉଳ ଏବଂ ସେମାନଙ୍କର ଆଉ କିଛି ଯାହା କିଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି, ଆମେ ତାକୁ ସବୁ ସଂଗ୍ରହ କରିଛୁ, ଯାହା ରାଧାନଗର ବିଶ୍ୱେଶ୍ୱର ମହାଦେବ ମନ୍ଦିରରେ ସଂଗୃହୀତ ହୋଇ ରହିଅଛି। ସବୁଠାରୁ ବିଶେଷ କଥା ହେଲା, ଆଜିର ଏଇ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ଆମ ମୁଖ୍ୟମନ୍ତ୍ରୀ ଏବଂ ରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ହେଲା, ଏ ହେଉଛି ଏକ ବିଶେଷ କଥା ଯେ ଅପେକ୍ଷା ଆମେ ସମସ୍ତେ ରଖୁଥିଲେ ପ୍ରକୃତରେ ଯେ ଏସବୁ କଥାର ଉଦ୍ଦେଶ୍ୟ କ'ଣ। ଆଲୋଚନା ହେଉଥିଲା, ଏତେ ପଇସା ଖର୍ଚ୍ଚ କରାଯାଇ ଏସବୁ କାର୍ଯ୍ୟକ୍ରମ ଚାଲୁଛି ଯେଉଁ, ବାସ୍ତବିକ ତାହାକୁ ଆଜି ସବୁ ଲୋକ, ସାରା ଓଡ଼ିଶାର ଲୋକ, ସାରା ବିଶ୍ୱବାସୀ ଅନୁଭବ କରିଛନ୍ତି ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିଲେ, ତାଙ୍କୁ ବିଶେଷ ସୁବିଧା ମିଳୁଥିଲା ବେଳେ ସାଧାରଣ ଭକ୍ତଟିଏ, ସାଧାରଣ ଶ୍ରଦ୍ଧାଳୁଟିଏ, ସେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଯାଏ, ସେ ବହୁତ କଷ୍ଟ ଅନୁଭବ କରେ। ସେ ଦର୍ଶନ ସୁଖ ଠିକ ଭାବରେ ପାଇପାରୁନଥିଲା। ସେଇ ସାଧାରଣ ଜନତାଙ୍କର, ସାଧାରଣ ଭକ୍ତଙ୍କର, ସେଇ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ଏକ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ କରିବା ପାଇଁ ଏବଂ ସେ ତାକୁ ଏଇ ଖୁବ୍ ଅଳ୍ପ ସମୟ ଅବଧି ମଧ୍ୟରେ ସେ ପରିକ୍ରମା ପ୍ରକଳ୍ପକୁ ମନୋରମ ଢଙ୍ଗରେ ଯେ ବର୍ତ୍ତମାନ ଲୋକାର୍ପିତ କରିଛନ୍ତି।
ସରିଗଲାଣି ସବୁ।
ସେଣ୍ଡତୀରା ଅଞ୍ଚଳବାସୀଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଜଣାଉଛି, ଆମେ ଯେତେବେଳେ ଗ୍ରାମ ପରିକ୍ରମା କରୁଥିଲୁ, ସେତେବେଳେ ଆମେ ଅନୁଭବ କରିଥିଲୁ ଲୋକଙ୍କ ଭିତରେ ପ୍ରକୃତରେ ବାସ୍ତବରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି କେତେ ଭଲ ପାଇବା ଅଛି, ତାକୁ ଆମେ ଉପଲବ୍ଧି କରିଥିଲୁ। ତାଙ୍କ ଗୁଆ, ଅରୁଆ ଚାଉଳ ଏବଂ ଆମ ସହିତ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ଥିଲେ, ସେ କୀର୍ତ୍ତନ ମଣ୍ଡଳୀ ସହିତ ସେମାନଙ୍କର ଯେଉଁ ସମାବେଶ ଏବଂ ତାଙ୍କର ଯେଉଁ ନାଚ କୀର୍ତ୍ତନରେ ସାମିଲ ହେବା, ଆମ ସହିତ ମିଳିମିଶି ଗାଁ ପରିକ୍ରମା କରିବା, ତାକୁ ଆମେ ଉପଲବ୍ଧି କରିଥିଲୁ। ଆଜି ବି ମଧ୍ୟ ତାର ଚୂଡ଼ାନ୍ତ ଫଳ ଆମେ ପାଇଲୁ, ସଫଳତା ପାଇଲୁ। ଆଜି ପଞ୍ଚାୟତ ପରିସର ମଧ୍ୟରେ ଆମେ ଯେଉଁ କରିଥିଲୁ, ଏ ଲୋକାର୍ପଣ ଉତ୍ସବକୁ ଏଲଇଡି ମାଧ୍ୟମରେ ପ୍ରଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଏ କାର୍ଯ୍ୟକ୍ରମକୁ ଆଜି ପ୍ରାୟ ମୁଁ ଯାହା ଉପଲବ୍ଧି କରୁଛି, ଆମେ 1000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ, ଯେଉଁ ପ୍ରସାଦ ସେବନ 1000 ଲୋକ ଏଠି ଖାଇପାରିଛନ୍ତି ଏବଂ ବହୁ ଲୋକ ଏଠି ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଏ ଲୋକାର୍ପଣ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟର ସହିତ ଏଠି ଅପେକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କଲେ। ସମସ୍ତେ ଏଠି ଆନନ୍ଦ ବଜାର ଲାଗିଥିଲା, ଏଠି ପ୍ରସାଦ ସେବନ କଲେ। ଏଣୁ ମୁଁ ପୁଣି ଥରେ ସେଣ୍ଡତୀରା ଅଞ୍ଚଳବାସୀକୁ ସେଣ୍ଡତୀରା ପଞ୍ଚାୟତ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।